ନିଜ କର୍ମଚାରୀ 500 ଟଙ୍କା ସୁଝି ନ ପାରିବାରୁ ହୋଟେଲ ମାଲିକ ମାଠାରୁ 4 ବର୍ଷର ଶିଶୁକନ୍ୟା ଏବଂ କାଗଜପତ୍ର ଛଡ଼ାଇ ନେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏଭଳି ଅଘଟଣାର ସାମ୍ନାକୁ ଆସିବା ପରେ ଉକ୍ତ ଶିଶୁକନ୍ୟାକୁ ହୋଟେଲ ମାଲିକଙ୍କ ଘରୁ ଉଦ୍ଧାର କରିବା ସହିତ ଶିଶୁଟିକୁ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଛନ୍ତି ରେମୁଣା ତହସିଲଦାର ଓ ପୋଲିସ। ରେମୁଣା ମନ୍ଦିର ଛକ ନିକଟରେ ବଡ଼ପାଳ ପଞ୍ଚାୟତ ମହାନ୍ତିପଡ଼ା ଗାଁର ପରମେଶ୍ୱର ଉପାଧ୍ୟାୟ ଏକ ହୋଟେଲ ଚଳାଉଛନ୍ତି। ପ୍ରାୟ ମାସେ ତଳେ ମୟୂରଭଞ୍ଜ ଜିଲ୍ଲା ଗୌରଚନ୍ଦ୍ରପୁର ଅଞ୍ଚଳର ଜଣେ ମହିଳା ତାଙ୍କ ହୋଟେଲରେ କାମ କରୁଥିଲେ। ତାଙ୍କ ସହିତ 4 ବର୍ଷର ଶିଶୁ କନ୍ୟାଟିଏ ଥିଲା। କାମ କରିବାର କିଛି ଦିନ ପରେ ଉକ୍ତ ମହିଳା ଜଣକ ହୋଟେଲ ମାଲିକଙ୍କଠାରୁ 500 ଟଙ୍କା ଧାର ନେଇଥିଲେ, କିନ୍ତୁ ସେ ଠିକ୍ ସମୟରେ ଟଙ୍କା ଶୁଝି ପାରିନଥିଲେ। ଏତିକିରେ ହୋଟେଲ ମାଲିକ ଉକ୍ତ ମହିଳାଙ୍କୁ କାମରୁ ବାହାର କରିଦେବା ସହିତ ତାଙ୍କ ଶିଶୁକନ୍ୟା ଏବଂ କାଗଜପତ୍ର ଇତ୍ୟାଦି ଛଡ଼ାଇ ରଖିଦେଇଥିଲେ। ଶିଶୁକନ୍ୟାର ଆଧାର କାର୍ଡରେ ପରିବର୍ତ୍ତନ ପାଇଁ ଚେଷ୍ଟା କରାଯାଉଥିବା ବେଳେ ଖବର ପାଇ ପୋଲିସ ତତ୍ପର ହୋଇଉଠିଥିଲା। ତେବେ ଶିଶୁକନ୍ୟାର ମାଙ୍କ ଠିକଣା ଖୋଜି ତାଙ୍କ ସହିତ ଯୋଗାଯୋଗ ହେଲେ ପ୍ରକୃତ ତଥ୍ୟ ମିଳିପାରେ ବୋଲି ପୋଲିସ ଏବଂ ଶିଶୁ ମଙ୍ଗଳ କମିଟି ପକ୍ଷରୁ କୁହାଯାଇଛି।
ଛୁଆ ବର୍ତ୍ତମାନ ଆମର ବାଳାଶ୍ରମରେ ରଖାହେଇଛି।
କୋଉ ଦିନଠୁ ରଖିଥିଲେ ଆପଣ?
ସେ ଏଇ ଗଲାଣି 2 ଦିନ ହେଲାଣି।
ମାନେ କ'ଣ ପାଇଁ ରଖିଥିଲେ ଆପଣ?
ସେ କଥା ମୁଁ କହିପାରିବିନି, ସେ ସବୁ କୁହାହେଇଛି, ଆମର ସବୁ ଜଣା ସରିଛି। ମୁଁ ଏବେ
ମାନେ କେତେ ଟଙ୍କା ଆପଣଙ୍କର ସେ ବାକି?
ନା, ତ ବାକି କିଛି ନେଇ ନା।
ଛୁଆଟାକୁ ଆପଣ ରଖିଦେଇଥିଲେ ଜବରଦସ୍ତ?
ନା, ସେମିତି କିଛି ନାହିଁ।
କାରଣ ସାମାନ୍ୟ 500 ଟଙ୍କା ପାଇଁ ଜଣେ କିଏ ବନ୍ଧା ପକେଇକି ପଳେଇବ, ସେ କଥା ନୁହେଁ। ପିଲାଟିକୁ ହୁଏତ ଏମାନେ ନେବାକୁ ଚାହୁଁଥିଲେ ବା ପଇସା ପତ୍ର ତାକୁ ହୁଏତ ନେଇଯାଇଥିବେ କି କ'ଣ, କିଣି ନେଇଥିବେ କି କ'ଣ, ଏସବୁ ବିଷୟଟା ଅନୁସନ୍ଧାନ ସାପେକ୍ଷ। ଅନୁସନ୍ଧାନ ପରେ ନିଶ୍ଚିନ୍ତ ଭାବରେ ପ୍ରକୃତ ଘଟଣା ଜଣାପଡ଼ିବ ଯେ ଯେଉଁ ଭଦ୍ରଲୋକ ରଖିଥିଲେ, ଶାନ୍ତନୁ କୁମାର ଉପାଧ୍ୟାୟ, ହୋଟେଲ ମାଲିକ ବୋଲି କୁହାଯାଉଛି, ଯେଉଁଠୁ ଯାହାଙ୍କ ଘରୁ ଉଦ୍ଧାର ହେଲା, ସିଏ 18 ଦିନରୁ ସେ ପିଲାକୁ ଏକୁଟିଆ ପାଇ ନେଇଗଲେ ବୋଲି କହୁଛନ୍ତି। ଜଣାପଡ଼ୁଛି ସେ ଜଣେ ଶିକ୍ଷିତ ବ୍ୟକ୍ତି, କନସିୟସ୍ ପର୍ସନ୍। କୌଣସି ପିଲାକୁ ଏଭଳି ଭାବରେ ନେଇକି ରଖାଯାଏନି। 24 ଘଣ୍ଟା ଭିତରେ ଯିଏ ବି ପାଇଥିବ, 24 ଘଣ୍ଟା ଭିତରେ ସେ ନେଇକି ପୋଲିସକୁ ଇନଫର୍ମେସନ୍ ଦେବ, ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ଦେବ, ଚାଇଲ୍ଡ ଲାଇନ୍କୁ ଦେବ, ନହେଲେ DCPU unit ଅଛି, ତାଙ୍କୁ ଜଣେଇବେ।